ରାଉରକେଲାର ସେକ୍ଟର 15 ନମ୍ବର C 210ରେ ରହୁଥିବା ସାଇଦା ବେଗମଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ସାଇଦା ବେଗମ ବୋହୂକୁ ଯୌତୁକ ନିର୍ଯାତନା ଦେବା ସହ 2 ଲକ୍ଷ ଟଙ୍କା ଓ ରଜ ଭାର ନ ଦେବାରୁ ବୋହୂକୁ ମାରିଦେବାକୁ ଧମକ ଦେଇଛନ୍ତି। ତେବେ ସେକ୍ଟର 15 ନମ୍ବର ଥାନାରେ ଯାଜପୁର ଜିଲ୍ଲାର ସୁକିନ୍ଦା ନିବାସୀ ବସିର ଖାଁଙ୍କ ସ୍ତ୍ରୀ ସକିଲା ଦେବୀ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଝିଅ ଅଲମିନ ଖାତୁନଙ୍କୁ 2020 ଜୁନ ମାସ 10 ତାରିଖରେ ଜାବେଦ ଖାଁଙ୍କ ସହ ବିବାହ କରାଇଥିଲେ। ବିବାହ ପରେ ଶାଶୁ ଓ ଜ୍ୱାଇଁ ମିଶି ଝିଅକୁ ନିର୍ଯାତନା ଦେଇ ଆସୁଥିଲେ ଏବଂ ଫୋନରେ ଝିଅର ମାକୁ ଧମକ ମଧ୍ୟ ଦେଇଥିଲେ। 2 ଲକ୍ଷ ଟଙ୍କା ନଦେଲେ ଝିଅର ଲାଶ ମିଳିବନି ମଧ୍ୟ କହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଏମାନେ ମୁସଲିମ ସମ୍ପ୍ରଦାୟର ହୋଇଥିବା ବେଳେ ଯୌତୁକରେ ରଜ ଭାର ପାଇଁ କେମିତି ଦାବି କରିଲେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ମା ସେକ୍ଟର 15 ନମ୍ବର ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଜାରି ରଖିଛି। ଜ୍ୱାଇଁ ଜାବେଦ ଖାନ ଫେରାର ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମା ସଇଦା ବେଗମ ଝିଅ ଅଲମିନ ଖାତୁନଙ୍କୁ ଶାଶୁ ଘର ଲୋକେ ମାରିଦେବା ଭୟରେ ଯାଜପୁର ସ୍ଥିତ ନିଜ ଘରକୁ ନେଇ ଯାଇଛନ୍ତି।
ମୋ ନାଁ ଆଲିମିନ ଖାତୁନ। ମୋ ହଜବେଣ୍ଡ, ମୋ ଶାଶୁ ମୋତେ ପୋଡ଼ି ଦେବା ପାଇଁ କହୁଛନ୍ତି, ମାରିବା ପାଇଁ କହୁଛନ୍ତି। ମୁଁ ଏଠି ରହିବିନି। ନା।
ସେ ରଖିବାକୁ ଚାହୁଁନାହାନ୍ତି।
ସେ ରଖିବାକୁ ଚାହୁଁନାହାନ୍ତି। ସେ ଖାଲି କହୁଛନ୍ତି ଏଠୁ ଯା।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।